ତ ଏଇଠି ଆମର ମାଛ ଏବେ ପୁରା ବନିକି ଓଭରାଲ୍ ରେଡ଼ି ହେବା ଉପରେ, ଦେଖିପାରୁଥିବେ ମାଛ ଫ୍ରାଏ ହେଇଛି। ତାପରେ ଭାତ ହେଇସାରିଲାଣି ଆଉ ଚିକେନଟା ମ୍ୟାରିନେଟ୍ ହେଇକି ଅଛି, ବସିଛି ଏବେ ଚିକେନଟା ହେବ। ଆଉ ଅମିଷା ଡାଲି ତମେ ଟ୍ରାଏ କର। ଏଠି ଡାଲ ଫ୍ରାଏ ବି ହେଇସାରିଲାଣି। ଆଉ ଏଠି ମୁଁ ଆଳୁ ଫ୍ରାଏଡ୍ କରିକି ରଖିଛି। ଅମିଷା ହେଉଛନ୍ତି, ଅମିଷା ଚିକେନ କରିବେ, ଅମିଷା ଚିକେନ କରିବେ। ଆଉ ଆଣ୍ଟି ଏଠି ସମସ୍ତଙ୍କ ପାଇଁ ବନଉଛନ୍ତି କ'ଣ? ଲେମ୍ବୁ ଚିନି ସରବତ, ଯେମିତି ଭୋକର ମାତ୍ରାଟା ଅଧିକା ବଢ଼ିବ।
ଖାଇବା ପାଇଁ କେତେ ମାନେ କେତେ ମାତ୍ରାରେ ଇଚ୍ଛୁକ ଅଛନ୍ତି?
କାଲି ସେ ତାଙ୍କ ସ୍ତ୍ରୀ ମାନଙ୍କୁ ନେଇକିନା ଯାଉଛନ୍ତି।
ଧରିଲ। ଆପଣ ଖାଇବା ପାଇଁ କେତେ ମାତ୍ରାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି?
ବହୁତ।
ରୋହିତ ଭାଇ, ଭୋକ ପେଟରେ କେତେ ଜୋର ସେ ମାନେ କ'ଣ ହଉଛି?
ଭୋକ ତ ସକାଳଠୁ ଅଛି, କିଛି ଖାଇନ, ଖାଇବା ବନଉଛନ୍ତି ତ।
ମାନେ ବାସ୍ନା ଫାସ୍ନା ହଉଛି ନା ହଉନି?
ସିଭିୟର ବାସ୍ନା ଅଛି, ଭୋକ କଣ୍ଟ୍ରୋଲ ହେଇପାରୁନି।
ଭାଇ, ଆପଣ?
ମାନେ ଏତେ ଜୋରେ ଭୋକ ହେଲାଣି, ଯଦି ଗୋଟେ ରାଇସ୍ ପ୍ଲେଟ୍ 1000 ଟଙ୍କା କହିଲେ ମୁଁ ଆଣିକି ଖାଇଦେବି।
ଭାଇନା, ଆପଣଙ୍କ ପାଇଁ।
ଆଉ ଆଣ୍ଟି, ତମେ କ'ଣ କରୁଛ?
ମୁଁ ମାନେ ଲେମ୍ବୁ ସରବତ କରୁଛି ତାକି ଭୋକଟା ଆଉ ଟିକେ ବଢିଯାଉ।
ପିଇବ ମାନେ ତଡ଼ପିବ ଭୋକରେ ଖାଲି।
ଆଉ ଏଇଠି ଆମର
ଯାହାର ଯାହାର ବି ବଡି ଡିହାଇଡ୍ରେଟ୍ ହେଇଥିବ, ମୋ ଲେମ୍ବୁ ପାଣି ପିଇକିନା ତାଙ୍କର ବଡି ହାଇଡ୍ରେଟ୍ ହେଇଯିବ।
ଠିକ୍ ଅଛି। ଦେଖନ୍ତୁ, ଏଇଠି ତ ଏବେ ବନୁଛି ଆମର ଅମିଷା ଚିକେନ କଷି।
Excuse me.
କୁହ।
Girls power.
ହଁ।
ଏଇଟା ଆପଣଙ୍କ ପାଇଁ।
ଟିକେ।
ଇଏ ସେ କହୁଛନ୍ତି।
ତମେ କଣ ଭାବିଛ ମେସିନି?
କଣ ଭାବିଛ?
କଣ 2 ଘଣ୍ଟା ହେଲାଣି?
2 ଘଣ୍ଟା କଣ, 10 ଘଣ୍ଟା ହେଲାଣି।
ସବୁ ଜିନିଷ ଆପଣ ପ୍ରିପେୟାର କରି କରିବୁ ନା କଣ ପଟକି ହେଇଯିବ।
ବାସ୍ନା ଠିକ୍ ଅଛି?
ହୁଁ, ବଢିଆ ଅଛି। ସୋରିଷ ମସଲା ପୁରା ଆଉ।
ଏଇଟା ପୁରା ଓଡ଼ିଶା ଖାଇବା। ଆଉ ଏଇଟା ଡାଲି ଫ୍ରାଏ ହେଇସାରିଲାଣି।
ଦଉନ ଟିକେ ମୁଁ।
ଶୁଣ, ଗ୍ଲାସ ଟିକେ ନେଇ ଆସ।
ରୋହିତ ଭାଇକୁ ପୁରା ଭୋକ ମାନେ ଜୋରସୋର। ଠିକ୍ ଅଛି।
ଏଠି
ଆଉ ଆମର ଏଇଠି କାଲି ପାଇଁ ଅଲରେଡି ମାନେ ଆସିଯାଇଛି।
ବାଜିଲା ଜୋରେ।
ଲାଇଟ୍ କିଏ ଅଫ୍ କଲା? ମାଡ଼ ଖାଲି।
ଆରେ।
ଆଉ ଗୋଟେ ସେଇଟା ଫାର୍ଷ୍ଟଟା। ଠିକ୍ ଅଛି, ଆଉ ଅଲମୋଷ୍ଟ ଖାଇବା ହେଇସାରୁ ମୁଁ ଭିଡ଼ିଓ ଅନ୍ କରିବି। ଏବେ ରହୁଛି। ଚିକେନଟା ତ ଏବେ ବନିବ, ମୁଁ ଯାଇ ମାଛଟା ଆଉ ଟିକେ ଖାଲି ଫ୍ରାଏ କରିଦିଏ। ତ ଏଇଠି ଆମର ଭାତ, ସାହିଲ ଟିକେ କ୍ୟାମେରା ଧରିଲ। ଆଉ ଏଇଟା ହେଉଛି ଆମର ମାଛ ଫ୍ରାଏ, ମାନେ ମସଲା ବାଲା। ଆଉ ଏଇଟା ପୁରା ମାଛ ଫ୍ରାଏ ହେଇକି ପୋଡ଼ ପୋଡ଼ ହେଇଯାଇଛି। ଆଉ ଏଇଠି ଡାଲ ଫ୍ରାଏ।
ଓଡ଼ିଆରେ କହୁଛି।
ହଁ, ଆଉ ଏଇଠି ଆମର ଜଷ୍ଟ ଏବେ ଚିକେନଟା ପଡ଼ିଛି। ଚିକେନଟା ଏବେ କଷି ହେଉଛି। ଚିକେନ ପାଣି ବାହାରିନି, ପାଣି ବାହାରିବ ଏବେ ତାର। ଆଉ ଏଠି କଡ଼େଇ ବସିଛି। କାଲି ପାଇଁ ଯେଉଁ ମାଛଟା ଆମର ଆସିଛି, ଆମେ ସେଇଟାକୁ କ'ଣ କରିବୁ ନା ଟିକେ ଜଷ୍ଟ ନର୍ମାଲ ଫ୍ରାଏ କରିଦେବୁ।
ତେଲ କାଇଁ? ତେଲ?
ସୋରିଷ ତେଲଟା ଦିଅ। ହଁ।
ଆଣ୍ଟି, ଏଥିରେ ଟିକେ ସୋରିଷ ତେଲ ଦେବ।
ବାସ୍ ବାସ୍।
ସୋରିଷ ତେଲ ଦେଲା।
ହୁଁ।
ମାଛ ଏଇ ଚିକେନ ସ୍ମେଲ ଆସିଲା ଏବେ।
କଣ ଧର।
ଦେଲ କୋଉଥିରେ?
ନିଅ, ନିଅ। ଚିକେନ ଏବେ ଚିକେନ ସ୍ମେଲ ଆସିଲା, ଆକ୍ଚୁଆଲି ସ୍ମେଲ।
ତେଲଟା ପୁରା ଜୋର ତାତିଲେ ମାଛଟା ପଡ଼ିବ।
ପୁରା ଜୋର ତାତିଲେ ଫଟାଫଟ ପକେଇବେ।
ନହେଲେ ଲାଗିବ।
ମୁଁ କରୁଛି, ତମେ ବ୍ୟସ୍ତ।
ନାଇଁ, ମୁଁ କରିଦେବି।
ତମେ ଏତେ କଲଣି, ମୁଁ କରୁଛି ଏଇଟା।
ବସ, ତମେ ଖାଲି ଆମକୁ ହେଲ୍ପ କରିବ।
ନା ନା, ଦରକାର ନାହିଁ।
ସାହିଲ, କ୍ୟାମେରାଟା ଧର।
ସେଟା ଏବେ ନୁହଁ, ଟିକେ କଷି ହେଲା ପରେ ପକେଇବା ଲାଷ୍ଟ।
କ୍ୟାମେରା କାଇଁ ଧରିବି?
ସେ ନାଲି ପଡ଼ିଲେ ସେ ପକେଇବା। ହେଲୋ, କଣ ଇଏ ଲଙ୍କାଗୁଣ୍ଡ ପଡ଼ିଛି ଏଠି? କଲର ହଉନି।
ନା, କଷି ହେଲେ ହେଇଯିବ ଅଟୋମେଟିକ।
କାଳେ ନ ହବ, ଏଇ ଚିକେନ ମସଲାଟା ବି ପକେଇବା ନା।
ଦେଖି ଚାଖିଲ। ଚାଖିଲ ଟିକେ, ଲଙ୍କା ହେଇଛି ନା ନାଇଁ? ଲଙ୍କା ଟୋଟାଲ ହେଇନି।
କେତେଟା ଲଙ୍କା ବାଟିଥିଲ? ଶୁଖିଲା ଲଙ୍କା?
ତିନିଟା। କାଳେ ରାଗ।
ଲଙ୍କା ଗୁଣ୍ଡ ଲଙ୍କା
ମୁଁ ବାଟିଛି 10ଟା। ମାଛରେ ରାଗ ଲାଗୁଛି?
2 ଚାମଚ ନା ଲାଗୁନି। ଲଙ୍କା ଗୁଣ୍ଡ 2 ଚାମଚ ପକେଇବା ବର୍ତ୍ତମାନ ପାଇଁ।
ଲଙ୍କାଗୁଣ୍ଡ।
ଲଙ୍କା ଗୁଣ୍ଡ ଦିଅ।
ପକେଇଦେ, ପକେଇଦେ।
ଆଣ ଆଣ, ଲଙ୍କା ଗୁଣ୍ଡ ଦିଅ। ମୁଁ ପକଉଛି।
ଆଣ୍ଟି, ରାଗ ହେଇଯିବନି?
ନା, ବିଲକୁଲ।
ନାଇଁ ନାଇଁ, ଆଇଁଷଟା ରାଗ
ଆଇଁଷଟା ରାଗ ନହେଲେ କଣ ଭଲ ଲାଗିବ?
ପୋଡୁ।
ପୋଡ଼େଇ ଦିଅ ତାଙ୍କୁ। ବେଶୀ ଘାଣ୍ଟନି ଲୋ।
ଏଥିରେ ଘାଣ୍ଟି ହଉଛି କି?
ଦିଅ, ମୁଁ କରୁଛି ନହେଲେ ଟିକେ। ସେତିକି ଛାଡ଼ି ଦିଅ ତାକୁ, ପାଣିଟା ମରୁଛି। ତାପରେ ଘୋଡ଼େଇ ଦିଅ, କଷିବ ପୁରା।
ମୁଁ ଯାଉଛି ଭାଇ, ଶୁଖୁଛି।
ଶୁଣ, ଚୁପ୍ କିନା ଘୋଡ଼େଇ ଦେଇକି ଯାଅ, ଚିକେନଟା ଦାୟିତ୍ୱ ଆଗକୁ ଆମର। କଟା ହେଇଗଲା, ତାକୁ ତା ଭିତରେ ପୁରେଇ ଦିଅ।
କୋଉଟା?
ଏଇ ଯୋଉ ଇଏଟା।
ଏ ଅଫ୍ କରୁଛି କ୍ୟାମେରା।
କଞ୍ଚା ଲଙ୍କା ଦେଲନି? କଞ୍ଚା ଲଙ୍କା କାଟିନାହାନ୍ତି।
ନାଇଁ, ଏଇନୁ ମୁଁ କାଟିଦେବି, କାଟିଦେବା, ସେ ଥାଉ।
Where is ବଡ ମାଛଲି?
ବଡ଼ ମାଛଲି ମୁଁ ନେଇକି ଆସିଛି, ମୁଁ ଛାଣୁଛି। ତମେ ସେଥିରେ ଜମା ଛାଡ଼ନି ପ୍ଲିଜ, ଦୟାକରି।
କିଛି ହବନି ଆଣ୍ଟି।
ନା, ନା, ନା।
ବିଶ୍ୱାସ କର, କିଛି ହବନି।
ନା ନା, ବିଲକୁଲ।
ଭାଇ, ତମକୁ ତତେ
ମତେ ସବୁ।
ଆଉ ପୁରା ଦେଖନ୍ତୁ ଏଠି ପୁରା କେମିତି ଆମର ଖାଇବା ପିଇବା ଚାଲିଛି।
ଦେଖିକି।
କେତେ ଦିନ ପରେ ଘର ହାତ ରନ୍ଧା ଖାଉଛନ୍ତି।
ଏଇଠି ରଖ। ଏଇଠି ଏଇଠି ଥୁଆ ହେଇଛି ହେଲା।
ଏଇଠି ଆସ, ତମେ ଏପଟକୁ ଆସ, ଆଣ୍ଟି ଏପଟକୁ ଆସ।
ଏ ଆଣ୍ଟି ଆସ, ଖାଇବି ସେପଟ ସେଇଟା ଏପଟକୁ ରଖ।
ସବୁ ହାତ ପୁରାଉ।
ଯିଏ ଯୋଉଠି ବସିବା କଥା ବସିଯାଅ।
ପାଇବନି।
ଖାଅ, ଏଇ ତମ୍ପା ଇଏ ଖାଇଥାନ୍ତା ଗ୍ରେଭି।
ଆରେ ଖାଇବାଟା ଏବେ ଯାଇକି ଖାଉଛ, ଆଉ କଣ ଦେଖା ଖାଇବା ଆଉ।
ନାଇଁ, ସେଇ ପଟଟା ଟାଇମ୍ ଆଉ ନାହିଁ ପୁରା ତା ଦେହରେ ଲଗେଇବାକୁ। ଏଇଟା ବି ତାହେଲେ ଲାଗିଯିବ।
ଆଣ୍ଟି।
ଆଣ୍ଟି, ଚିକେନ ଖାଅ।
ଖାଇବା।
ଭଲ ହେଇଛି।
ଏବେ ଆହୁରି ବେଶୀ ଭଲ ଲାଗିବ।
ଆଣ୍ଟି, ବହୁତ ବଢ଼ିଆ ଲାଗୁଛି ତମ କରୁଛନ୍ତି।
ସମସ୍ତେ ମିଶିକି
ତମେ ନା ରୁମ୍ ଭିତରେ କୁନ୍ଦା ଖାଇବା ବୁଦ୍ଧି କର।
ବୋତଲ।
ମସଲା ମାଛଟା ବେଶୀ ବଢ଼ିଆ ଲାଗୁଛି।
ଦେବି ସେଠୁ।
ମୋର ଚିକେନ ଦରକାର, ମାଛ ଯେମିତି ସରିବ।
ଆମ ପେଟ ପୁରିଯିବ।
ଅଛି।
ଖାଅ, ଏଟା ଅଛି ଏଠି।
ମାଛ ଗୁଡିକ ଟିକେ ଫ୍ରାଏ କରିଦେବା।
ମୁଣ୍ଡକୁ ଫ୍ରାଏ କରିଦେବା।
ମୁଣ୍ଡକୁ ଫ୍ରାଏ କରିଦେବା। ପିଆଜ ଦେଇକି ଫ୍ରାଏ କଲନି?
ଆଉ ମାଛ ଛେଚା କରିଦବା।
ମାଛ ଛେଚା, ମୁଣ୍ଡ ଫ୍ରାଏ।
ରୁଟି ତମେ କରନି। ଆଉ ଯୋଉ ରୁଟି କେମିତି ଭଲ ଲାଗିବନି? ରୁଟି ବେଲିବ କିଏ?
ବେଲିଦେବି ମୁଁ, ଡାଲମାଟା ଟେଷ୍ଟି।
ପଞ୍ଜାବୀ।
50ଟା ରୁଟି ବେଟା ହବ।
ନା ମ, ଭାତ।
ଡାଲମା ଭଲ ହେଇଛି, ଘରେ ଏମିତି ଡାଲମା।
ଚିକେନ ଭଲ।
ଚିକେନରେ ଭଲ ହେଇଛି।
ଡାଲ ଫ୍ରାଏ ଭଳିଆ ଲାଗୁଛି ଡାଲଟା ପନିର।
ଅଳ୍ପ ତିନି ପ୍ଲେଟ୍ ତମ ମାନଙ୍କର ଭାତ।
କଣ?
ପୁରା କଣ୍ଟା କଣ୍ଟି ଭାତ।
ହଁ, ପୁରା କଣ୍ଟା କଣ୍ଟି ବା। ତମେ ଯାହା କରିବ ଗୋଟେ ପ୍ରକାର କରିବ, ଚିକେନ କଲେ ଚିକେନ କରିବ, ନହେଲେ ମଟନ ମାଛ କଲେ ମାଛ କରିବ। ଦି ଲୋକଙ୍କୁ ଖାଇହବନି।
କୋଉଦିନ?
ଆଜି।
ଓହୋ, ନା, ଆଜି ଶାନ୍ତି।
କଣ୍ଟା ଲାଗି ରୋଷେଇ କରୁଛି।
ଆଚ୍ଛା, ଏଇଟା ଅଲଗା, ସେଇଟା ଅଲଗା ନା?
ଏଇଟା ପୋଟ ହେଇଛି, ଏଇଟା ଗ୍ରେଭି।
ମାନେ ଟିକେ ସେଇଟା ଟିକେ ଜୁକଜୁକ ହେଇଛି, ଏଇଟା ପୁରା ମଲା ଗୋଟା ଇଏଟା ଗ୍ରେଭିଟା।
ତାୱା ଫ୍ରାଏ।
ଫ୍ରାଏ ପାଇଁ ନମ୍ବର।
ମତେ ସେମିତି ହୁଏ।
ସୁଟିଂ ହଉଛି, ୟୁଟ୍ୟୁବରେ ପଡ଼ିବ। କ୍ୟାମେରାଟା କାଟି ଇଏରେ ପଡ଼ିବ।
କଣ କହିଲେ ଭାଇ?
ୟୁଟ୍ୟୁବରେ କ୍ଲିପଟା ପଡ଼ିବ। ଚାଖଣା ପାଇଁ କହୁଛି, ମୁଁ କହିଲି ୟୁଟ୍ୟୁବରେ ପଡ଼ିବ ଭଏସ ସହିତ। କୁକୁଡ଼ା ପଟିଆ।
ଆଉ କିଛି ନାହିଁ।
ସୁଟିଂ ଚାଲିଛି।
କିଛି ନାହିଁ।
ତମେ ପକେଇବ ଯଦି ପ୍ରୀତି, ତମେ ଯାହା କହିବ ମୁଁ ତା ଦେବି। ବାପାଙ୍କୁ ନେଇକି ସେୟାର କରିବା। ଭଲ ତମ ଭାଇ ଭାତ ଆଉ
ନେଇଯାଅ, ଏଠି ନେଇଯାଅ, ମୁଁ ଖାଇପାରୁନି ଭାତ।
ଭାତ ନେଇକି ୱେଟ୍ କରିବାକୁ ପଡ଼ିବ।
ଖାଇପାରିବ, ମୁଁ
ତମେ କଣ ଏମିତି କେମିତି ତମେ ମୁଣ୍ଡାମୁଣ୍ଡି କର?
ଆରେ ନାହିଁ,
ପଳେଇବା ଜାଣିଲେ।
ଆରେ ମୁଁ ଜଣା ଥିଲା ମାନେ ଇଏ ଯୋଉ
ତମେ ଭାଇ, ତମେ ଭୋକ ଦେଖିଲେ ଇଏ କର, ହେଇଯିବ ନା।
କେତେ ପକେଇଥିଲ କି?
ଏଇ ଗୋଟେ ତିନିଟା ଗ୍ଲାସ ଚାଉଳ, ୟାଠୁ ବଡ ଗ୍ଲାସ।
ବଡ଼ ଗ୍ଲାସଟା।
ଏଇ ଗ୍ଲାସ, ଏଇ ଗ୍ଲାସ।
ଆମେ ବି ଭାବିଥିଲୁ ପଳିବ।
ଭାତ ହେଇଛି, ଟେନସନ।
ପଖାଳ।
ନାଇଁ, ଏଇଥିପାଇଁ କହିକି ଆଉ ଯାହା ବଳିବ ପଖାଳ ହବ।
ଖାଇବିନି ଆଉ।
ଖାଇଦେବ।
ନେଲି ବା ସାଇଡକୁ। ମାନେ ଗ୍ରେଭିରେ ଖାଲି ଭାତ ଖାଇବି।
ସକାଳେ ପଖାଳ ଖାଇବ ତ?
ସକାଳେ ଯାହା ଚିକେନ ତରକାରୀ ଯାହା ବଳିବ ସକାଳେ ଖାଇଦବ।
ହଁ।
ମୋ ପାଇଁ ଏଇ ମାଛ 10 କିଲୋ ସକାଳ ପାଇଁ।
ନା।
ନା।
ଆଉ ସବୁ ମାଛ କଞ୍ଚା ଥିଲା କଣ?
ସେ ସବୁ ଫ୍ରାଏ ହେଇଯାଇଛି।
ମାନେ ଗୋଟେ କାମ କର, ତମେ ତିନି ଜଣ ରାନ୍ଧ, ତମେ ଖାଇବ।
ହଁ।
କାଲି ଆମେ ଚିକେନ କରିଦେବା।
ଦେଖିଲ, ଇଜିଟା କରିଦେଲେ।
ନାଇଁ, ମାଛଟା କର ତମେ।
ମାଛ ଏବେ ବି ଭଲ ଆସି ନପାରେ, ଚିକେନ ବି ଭଲ ଆସିବ ଗ୍ୟାରେଣ୍ଟି।
କରିବ କରିବ ତ?
ଅଧା ସପୋର୍ଟ ମୁଁ କରିଦେବି, ହବ, ଭଲ ହବ।
ଆଉ ଚିକେନଟା ତମେ ବନା, ଆମେ ମାଛ ଫାଛ ଦେଖିବୁ।
ଭଲ ହବ।
କଣ କହୁଛ? ଚିକେନଟା ତମେ ବନା, ଆମେ ମାଛ ଦେଖିବୁ।
ତାହେଲେ ଠିକ ହବ।
ତମେ ଉଠିକି ଜାଣିବନି।
ଆଳୁ ତ କିଏ ଖାଉନ?
ଆମେ ଖାଉଛୁ।
ଭାଇଙ୍କୁ ଆଳୁ ଦେଇଦେଲେ ଚାରିଟା।
ଆଳୁ ବି ଯିବନି ଆମର।
ହଁ, ସିଏ ଆଳୁ ଖାଏ।
କାଇଁ, ଆଳୁ ଅଛି ଦିଅ।
କି ଖାଇବ? ମୁଁ ଖାଇବି।
ଭାଇଙ୍କୁ ଦିଅ।
ମତେ ଦିଅ।
ଖାଇବି।
ତମ ଭାତ ଖାଇବନି ଆଉ।
ଆରେ କାକୁଡ଼ି କାମ ଲଙ୍କା ଅଧିକ ପକେଇଛି।
ଭଲ ନା?
ଆରେ ଲଙ୍କା ଚକୁଡ଼ା ହେଇଗଲେ ସେଥିପାଇଁ ଅଧିକା ପଡ଼ିଲା।
ମାଛଟା ମସ୍ତ ହେଇଛି ପରା। କେତେ
କାକୁଡ଼ି କଣ ହେଇଯିବ? କାକୁଡ଼ି ବୋଧେ ମତେ ଲାଗୁଛି କଣ ଲଙ୍କା ଭଳିଆ ଲାଗୁଛି। କାକୁଡ଼ି।
ଆଉ ଆମେ କେମିତି ଏମିତି ହବ ବୋଲି? ମତେ ଲାଗୁନି, ଆମେ ସତ କହୁଛୁ।
ଏଟା କଣ?
ଗ୍ରାଇଣ୍ଡିଙ୍ଗ କରି ପକେଇ
ଏଟା ଖାଲି ଏଟା ଲଙ୍କା ସାଲଟ ଦେଖୁନ, ଏଟା କଣ?
ହଁ, ଖାଅ ଖାଅ, ଆମେ ବନେଇଛୁ, ତମେ ଖାଅ, ନହେଲେ ସେଇଟା ସ୍କିପ୍ କର।
ମା ପାଣି ପିଇଗଲା।
ମୁଁ ଜମା ନୁହଁ।
ମୁଁ ପିଇନି। କିଏ ପିଆ? ଆଣ୍ଟି।
ପୁରା ଜମା ନୁହଁ। ଗ୍ଲାସରେ ଟାଙ୍କି ଦେଇଛନ୍ତି।
ତୁ ପୁରା ପିଇଦେକି ମୁଁ ଜମା ନୁହଁ।
ଏକଥା ତମେ କହିପାରିବନି।
ଖାଲି କରିଦେବ ମାଛକୁ।
ମାଛ ସକାଳେ ସରିଯିବ।
ମାଛ ଛେଚା, ମାଛ ତରକାରୀ କରିଦେବ।
ମାଛ ସକାଳେ ସରିଯିବ, ମୁଁ କହୁଛି। ପଖାଳ ଭାତରେ ମାଛ ସବୁ
ଆଉ ଚିକେନ କରିବା, ଚିକେନ ଲେଗ ପିସ୍ ଗୁଡ଼ା ଅଛି।
ତାକୁ ଇଏ କରିବା ବା।
ମୁଁ ମୋର ଦି ପିସ୍ ମାଛ ରଖିଦେଇଛି, ଦି ପିସ୍ ତାକୁ ତରକାରୀ କରିଦେବି।
ଆରେ ଚିକେନ ଇଏ କରିବା, କଣ କହିଲ? ସନ୍ଧ୍ୟାକୁ ଖାଇବା।
ଆମେ ସକାଳେ
ତମେ ତ ହେଲ୍ପ କରିବ।
ତମେ ବସିକି
ଆମେ ତମେ କିଛି କହିଛ, କହିଲ ରୋଷେଇ କଥା, ଆମେ ମୁଁ ତମକୁ କହିଲି ନା, ମୁଁ ତମକୁ କହିଥିଲି ନା ରେଷ୍ଟୁରାଣ୍ଟରେ ରୋଷେଇ କଥା?
ଆମେ କାକୁଡ଼ି।
ହଉ, ଆଜି ଆମେ ଟ୍ରିଟ୍ ତମେ ଟ୍ରିଟ୍
ଆଉ
ଆଉ ଖାଇପାରିବୁନି।
ତମକୁ ଖାଇବା ଦରକାର, ତମେ ଖାଅ। କଣ ଯାହା ଦେବ ଖାଲି ଦିଅ।
ଓକେ, ଘର ବାଲା ପିଜ୍ଜା।
ପିଜା ତ ହଁ, ଭଲ ଭଲ ଘରେ।
ଏକ୍ସଟ୍ରା ଚିଜ୍। ଏକ୍ସଟ୍ରା ଚିଜ୍।
ଏ ଘରେ ବନଉନି, ଚାରିଗଲା ଆଗରୁ କହିଦବ।
ଆରେ ମାଛ ନିଅ, ମତେ ଖାଇପାରିବିନି।
ଚାଉମିନ ପିଅ, ଖାଇ ପିଅ।
ଖାଇନି।
ଆମେ ହରର ମୁଭି ଦେଖିବାନି? ବୁଝିପାରିଲ?
ହଁ, ହରର ମୁଭି ଦେଖିବା।
ହୁଁ।
ନାଇଁ।
ହରର ମୁଭି।
କୋଉ ଝାଡ଼ା କରିବାକୁ ଶୋଇଛ ନା ଗାଣ୍ଡି ସେକି ଦେଲେ।
ଆରେ ଆମ ହରର ମୁଭି ଦେଖିବା।
ହେଲା।
ଆମେ ତାୱା ରଖିଛୁ, ଗରମ କରିକି ଯୋଉ କଥା ହେଇଛି।
ରୋହିତ ଭାଇ ଆଉ ଗୁଡୁ ଭାଇ ଯାଅ, ଏବେ ରୋଷେଇ କରିବା ବାସନ ଅଛି, ମଜା ମଜା।
କଣ? ଭୂତ ମୁଭି? ନା ପ୍ଲିଜ, ଭୂତ ମୁଭି।
ତମେ ତମେ ଧରିକିନା ବସ।
ହଁ।
ଏ ରୋହିତ ଭାଇ ମଜା ମଜି କରିଦେବେ କହିଛି। ରୋହିତ ଭାଇ, ଗୁଡୁ ଭାଇ ମଜା ମଜି।
କଣ? ୱାଓ, ଗୁଡ୍ ବଏଜ।
ଭାଇ କି ଭାଗ୍ୟ।
ସେମାନେ କରିଦେବେ। ଆମେ ସିନା କହୁଛୁ, ସେମାନେ ଭଲ।
ମୁଁ ଆମ ଘରେ ଆଇଁଷ ପସନ୍ଦ, ମୁଁ ଖାଇବି, ମୁଁ ବାସନ ମାଜି, ମୁଁ ଘର ପୋଛେ। ଆଉ ମାଜିବା କଥା କଣ?
ହଁ, ଆମ ଘରେ ସେଇଆ ଲୋକ।
ମାଜିବା କଥା କଣ? ଆମର ଆଇଁଷ ପସନ୍ଦ ନା, ପସନ୍ଦ
କାହିଁକି?
କାହିଁକି?
ନାହିଁ ତ ଆମ ମୂଳରୁ ମୁଁ ପଚାରିଲି।
ଭାଇ ତାଙ୍କ ସେଟା ପିଆଜ ରସୁଣ।
କିଏ ଖାଆନ୍ତି?
ଘରେ ଖାଲି ଛୁଆମାନେ ଖାଆନ୍ତି, ଯୋଉମାନେ ଖାଆନ୍ତି ସେମାନେ ବାସନ ମଜା।
ଏ ଆମ ଘରେ ପଶେନି, ଗୋଟେ ସାଇଡରେ ବସେ।
ଆମର ଜମା ପସନ୍ଦ।
ମାନେ ଗୋଟେ ସାଇଡରେ, ଗୋଟେ ଘର ସାଇଡରେ ହବ।
ଭାଇ ଶାନ୍ତି, ଚନ୍ଦନ ଭାଇ, ଗୋଟେ ପ୍ୟାର ବାଲା ଭୂତ ବନେଇବା।
ତା ସାଙ୍ଗରେ ମସଲା ମସଲା।
ଏଇଆ।
ଜାଣିଲା
ଏ କଣ ପୁରା ଖାଇବ ଖାଇବ ଖାଇବ?
Yes.
ପୁରା ଘଣ୍ଟାଟେ ତୁ ଖାଇବୁ ଖାଇବୁ।
ଟାଇମ୍ ରଖିବ ତ?
ନା,
Of course.
ସେମାନେ ଦରକାର ହେଲେ ନା। ହଁ।
ମାଛ ସମସ୍ତେ କଣ୍ଟା ହେଇଗଲା।
ଆଉ ଦରକାର
ପଖାଳ ଓକେ, ଏବେ ପଖାଳ ଟୋଲା ପଖାଳ।
ନହେଲେ ଚାହିଁ ପଖାଳ ପଖାଳ।
ମାଛ ତୋରାଣି।
ସେଇଟା ଲେମ୍ବୁ ପକେଇ ଦେବେ, ତା ଆମ୍ବିଳା ହେଇଯିବ। ଆରେ ଏଇ ଚାଉଳଟା ଉଷୁନା ଚାଉଳ ନା, ଘର ଚାଉଳ ନା, ଭଲ ଲାଗିବ।
ଖାଇବ ତ ଭାତ?
ଚନ୍ଦନ, ସବୁ ଖାଅ।
ଗ୍ୟାସ୍ ହେଇଗଲା। ବିଲି ମୋ ସତରେ।
ତମେ ଲେସ୍ ଖାଇଲ?
କୋଉଠି କଣ ରହିଗଲା?
ଆମକୁ କହିଥାନ୍ତ, ଲୁଚେଇକି ଗୋଟେ ମାଛ ଛଣା ଦେଇଥାନ୍ତ। ଚୁପ୍ ନାସ୍ କହିଥାନ୍ତ।
ଆରେ
ଖାଇସାରିଲେ ମୁଁ ସରିଗଲା।
ହରର ମୁଭି ଦେଖିବା।
ଏ ପିଲା ଠିକ ନା।
ରାତିର ମଜା ହରର ମୁଭିରେ ଥାଏ।
ଫୋନ ଆମ ବିକ୍ରମ ଦେଖିବା, ବିକ୍ରମ ଦେଖିବା। ଆଉ କଣ ନେଚର?
ନାଇଁ ତ ଦେଖିଛ।
ବିକ୍ରମ ଦେଖିଛ? ବିକ୍ରମ ଦେଖିଛ?
ବିକ୍ରମ ଅପେକ୍ଷା ମେଘ ଭଲ ଲାଗୁଛି।
ଆଉ ଦିଟା ତୁ ଟୋଟାଲ ଦେଖିବା।
ଚିକେନ ବି ଖାଇବେ।
ତୁ ବନେଇବୁ ମସଲା?
ହାଣ୍ଡି ବାହାର କର, ମାଛ ହାଣ୍ଡି ତ ପଡ଼ିଛି, ସବୁ ପଡ଼ିଛି, ପାଣି ପୁରେଇ ପାଣି ପୁରା ପାଣି ପୁରେଇ ଢାଳି ସେ ମଜା ହେଇଗଲା।
ଭାତ ତମେ ଖାଇ ଆସୁଛ।
ପୁରା ଭାତର ମଜା କି ଭାତର ମଜା ଦେଇକି ଘୋଡ଼େଇବ।
ମେଜରଟା କୋଉଥିରେ ଦଉଛି? ମେଜରଟା କୋଉଥିରେ ଦେଇଛି? ଏ ବୁଝିପାରୁଛ ତ?
ସେମିତି ଗୋଟେ ବି ତେଲ ଦାଗ ରହିବନି।
ସେ ଗ୍ୟାରେଣ୍ଟି ନାହିଁ।
ତାଙ୍କୁ
ମେଜରଟା କୋଉଥିରେ ଦେଇଛି?
ମେଜରଟା ଆସିନି, ବିକ୍ରମ ଆସିଲା ହସ୍ପିଟାଲ।
ମେଜର ଆସିବ।
ବାହାଘର ପୂର୍ବରୁ
ସେ ବହୁତ ବଡ଼ ଷ୍ଟୋରି।
ଗୁଡ୍ ଭାଇ, ଗୁଡ୍ ଭାଇ, ତମେ ବନେଇବ ମସଲା ମସଲା।
କାଲି ଆମ ଟାଇମ୍ ପାସ୍ କେମିତି ଲାଗେ, ଏଇ ଷ୍ଟୋରିଟା ଶୁଣିକିନା।
ତମକୁ ଡର ଦରକାର, କାଲି ଗୋଟେ ଭୂତ ଲଗେଇକି ଗୋଟେ ଗୋଟେ ଶୁଣେଇଲେ।
କିଛି ନାହିଁ।
ସେ ଖାଲି କଥା ଉଠାଉନି, ବହୁତ ଖରାପ କଥା।
ନା ନା, ତମକୁ ଡର ଦରକାର ଅଛି କି?
ନାଇଁ।
ନା, ଭୂତ ଆସିକି ମୋ ରେକର୍ଡିଂ ଜଗିକି ଶୋଇବ।
ନାଇଁ।
ତମେ କାଲି ଶୋଇଥିଲ, ଆମେ କାଲି ଷ୍ଟୋରି ଶୁଣୁଥିଲ ନା?
ଖାଇବ ନା?
ମାନେ ବାହାର ଜାଗାରେ ଅଛ ନା, ରିସ୍କ ନିଅ।
କଣ କଣ କହୁଛ?
ବାହାର ଜାଗାରେ ଅଛ ନା, ଜାଗା କଣ କେମିତି ଜାଣିଛ?
କଣ ଦରକାର? କିଛି ଦରକାର।
ଫିଲ୍ମ ଦେଖ, ଫିଲ୍ମ ଖାଇ ପିଇ ଶୋଇବ।
ଘର ରହୁଛ, ବାହାର ଗଲେ ଅନେଇ ଦଉଛି।
ଦେଖେ, ଫିଲ୍ମ ଦେଖ, ଖାଇକି ଶୋଇବ।
ଏ ମୁଁ ଖାଉଛି ଏବେ।
ସିରିୟସଲି?
ଓ ମାଇ ଗଡ୍, ଗୋଟା ଗୋଟା ଖାଇଲା ଗୋଟା ନେବି ବସି ସଇଲାଣି ସାରି।
ହଁ।
ମୁଁ ଶୋଇ ଦେଇଛି।
କୋଉଟା କିଛି ତ ନାହିଁ।
ଏଇଟା ଶୋଇଛି।
ବହୁତ
ଖାଉଥିଲି, କିଛି ତ ନାହିଁ।
ମୁଁ ତମେ ଖାଉନ ବୋଧେ।
ଲଙ୍କା ମଜା ନାହିଁ।
ଖାଉଛି।
ସରି।
କାକୁଡ଼ି ବାକୁଡ଼ି ଖାଇଦେଲା, ଲଙ୍କା ଦେଖୁନ, ଦେଖୁନ କେତେ ଲଙ୍କା।
ଖାଅ।
ତମେ କଣ ଭାବିକି ପକେଇଦେଲ?
ସାହି ସାହି କହିଛି।
ଆଣ୍ଟି, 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 କାଢ଼ନି, ଆଣ୍ଟି, କାଢ଼ନି, ଖାଇଲାନି, କାଢ଼ନ୍ତିନି।
ମୁଁ କହିଲି ଏତେ ଖଣ୍ଡେ
ଓ ସରି।
ମୁଁ କହିଲି ଏତେ ଖଣ୍ଡେ କାକୁଡ଼ି କଟା ଖାଲି ଲଙ୍କା। କାକୁଡ଼ି ରଖିଦେଲେ ବୋଧେ ଫ୍ରିଜରେ।
ସେ ଡାଲି ହାତ ମାରିନୁ, ଡାଲି ହାତ ମାରିନୁ, କଞ୍ଚା ଡାଲି ହେଇଛି।
ନା, ଡାଲି ଥରେ ଗୋଳେଇ ଖାଇଲି, ଥରେ ମାଛ ପଡିଲା, ମୁଁ ଡାଲି ଅନେଇଲି।
ତମେ କି ଚିକେନ ହବ?
ଆଉ ଏତେ ପ୍ରକାର ଆଇଟମ କିଏ ଡାଲି କାଇଁ କରୁଥିଲ?
ନାଇଁ, ସମସ୍ତେ ତ ଖାଇଦେଲେ ଡାଲି, ଖାଲି ତମେ ଏକଲା ଖାଇନ।
ମୁଁ ତ ଖାଇ
ଡାଲି ଟିକେ ଜରୁରୀ ଥିଲା।
ତମେ କହୁଛ ଅଳ୍ପ ଅଳ୍ପ କାଢ଼ ଟିକେ।
ଚିକେନ ଆହୁରି ବଳିଛି।
ଆମର ତ
ଆମର ଚିକେନ ହବନି।
ଆମର ସରିଯାଇଛି ନା ଆଣ୍ଟି?
ଆମେ ସାରି ଦେଇଛୁ।
ଆମର ସେଇଟା ସରିନି।
ସେଇଟା ସରିନି, ସେଇଟା ସରିନି।
ଆରେ ଇଏ ପିସ୍ ଗୁଡ଼ା ହାଡ଼ ପିସ୍ ମାନେ କିଛି ନାହିଁ।
ସେ କହିଲେ ଚିକେନ ଖାଇବେ, ମାଛ ଲଗେଇକି ଖାଇଲା।
ଖାଇଲେ ହଁ।
କିଏ ମାଛ ରଖିଛି?
ଆଉ ଏମିତି ଚିକେନ ବଳିବନି, ଫାଷ୍ଟ ପଚାରୁଛୁ ଖାଇବ।
ଆରେ ସେ କଥା ନାଇଁ, ମୁଁ ଅଳ୍ପ ଅଳ୍ପ କାଢି ଖାଇଲା ପରେ ଆଉ କାଢିଥାନ୍ତ।
ହଉ ବଢିଲା
ଶୁଣ, ବ୍ୟସ୍ତ ହୁଅନି।
ଆହୁରି ଅଛି ଗୋଟେ
ଅଣଚାଶ ସରିବନି ଆଉ ଅଛି ଗୁପଚୁପ ଅଛି।
କାଲି ସକାଳେ ଖିଆ ହେଇଯିବ। ନହେଲେ
ନହେଲେ ନାଇଁ, ଚାଖଣା ପାଇଁ ଆଉ ଟିକେ ପରେ ହେଇଯିବ।
ଜୟ ଜଗନ୍ନାଥ।
ହଁ, ହେଇଯିବ।
ନା ଆଣ୍ଟି?
ଚାଖଣା ଚାଖଣା ସେତେବେଳୁ ଚାଲିଛି ସେଠି।
ସାଇଜ କରିଦିଅ।
ହଁ, ସିମିଲା, ଏଇଟା ସିମିଲା।
ସେତେବେଳେ କିଛି କର ତ, ସେ ତିନିଥର କହିଲାଣି।
ଥଣ୍ଡା ଟିକେ ପଡୁଛି।
ସେଇବା।
କୁହନ୍ତୁ, କିଛି ନାହିଁ, କଟିବ ତ ଏବେ କଣ?
ଥଣ୍ଡା ପଡୁଛି।
ପାଇଣ୍ଡି ହଉ ନେଇକି ଯିବି।
ନା, ଏତେ ବି ଥଣ୍ଡା ନୁହଁ, ମାନେ 16 ଡିଗ୍ରୀ ରହିଲେ ଯେମିତି ଲାଗିବ ସେମିତି।
ଆଁ,
ହଁ।
କେତେ ଅଛି ଦେଖିବା।
ଆଜି ପଖାଳ ଖାଇବା, ଥଣ୍ଡା ଫଣ୍ଡା ହେଇଯିବନି ତ?
ଏଠି ଅଛି ବ୍ରୋକଡ
କିଛି ହବନି।
ଥଣ୍ଡା ହେଇଯିବ।
ୱାଇନ୍
କାହିଁକି?
ଗରମ ପଖାଳ, ସଜ ପଖାଳ।
ଆଉ ଗୋଟେ କଣ ବଡୱାଇଜର।
ଆଉ ବ୍ରଡୱାଇଜର ସବୁ ରେକର୍ଡିଂ ହଉଛି ଉପରେ। ସେ ଯୋଉ କାଟା କାଟି ନାହିଁ, ସେ ଯୋଉ ଗୁଟକା ସବୁ ଯାଉଛି।
ଏ କାଟିବ ସବୁ। କାଟିବ ଭାଉଜ, ମୁଁ କହୁଛି ସାର୍।
କିଏ ମୁଁ ଏଡିଟିଂ କରେ?
କିଏ ଫୋନ କିଏ କରିଛନ୍ତି?
ମୁଁ ସାଙ୍ଗ ବା।
ଓ, ତମ ସାଙ୍ଗ।
ଅନା ଶୁଣ,
ତମେ ଶୁଣୁଛ, ଏଇଟା କୁହା ହଉଛି।
17 ଡିଗ୍ରୀରେ ଅଛି।
ରାତିରେ ବଢିବ।
ଏଇ ମୁଁ ଏଡିଟିଂ କରେ।
ଆଁ
କାଟିବ।
ସେଇଟା ମୋ ଉପରେ ଡିପେଣ୍ଡ,
ର ଟିକେ ଗୋଟେ ନେଇକି ଆସ।
ରାତିରେ ବଢିଲେ 15 ଅତ୍ୟଧିକ 15 ହବ, ତାଠୁ ବେଶୀ ହବନି।
ମୋ ଇଚ୍ଛା ହେଲେ ମୁଁ କାଟିବି, ନହେଲେ ନାହିଁ।
15 ହବ ଅତ୍ୟଧିକ।
14, 13 ଯିବ, ମୁଁ ତମକୁ କହିଦଉଛି।
କଣ
ରୋହିତ ଭାଇ ଆଉ ମଜା ମଜି କରିଥବ ଆଉ ମଜା ବାସନ ସାଇଜ ମାଜି।
କିଛି କେହି କହୁନାହାନ୍ତି କରିବାକୁ ତ ମୁଁ କରିଦେବି।
ଆମେ ପ୍ଲେଟ୍ ଗୁରା ମାଜି ଦଉଛୁ, ହାଣ୍ଡି ଗୁରା କିଏ ମାଜି ଦବ?
ହଁ, ବଡ କାମଟା କହିଲେ।
ହାଣ୍ଡି ଗୁଡା ମୁଁ ସତ କହୁଛି ପାରିବୁନି, ସତ କହୁଛି। ଠିଆ ହେଇକି ବହୁତ।
ନା, କିଛି ନାହିଁ, କରିଦେବି, କିଛି ନାହିଁ।
ଆଉ ଦିଅ ଜଲ୍ଦି ଭଟା ବಡ, ଆମକୁ ଜୋସ୍ ଆସିବ ନା, ଭଟା ବଡ଼ ମାରିବୁ।
ସେ ଖାଉଛନ୍ତି, ଉଠେଇବା କେମିତି?
ହଁ ଭାଇ, ଖାଇଦିଅନ୍ତୁ।
କି କାମ ଥିଲା।
ଆମେ ଉଠୁନୁ।
ଏଇଟା ପୁଣି କୋଉ ଫିଲ୍ମ ଏଇଟା?
ଭାଇ, କ୍ୟାମେରା
ରେକର୍ଡିଂ ଦେଖୁନ, ପୁରିଆ ପୁରିଆ ରେକର୍ଡିଂ କରିବି।
ମେଜର, ମେଜର।
ମେଜର।
ବନ୍ଦ କରିଦିଅ।
ମେଜର।
ନା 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 ନା, ମେଜର ନା, ଇଏ ଯୋଉ
ଏଇଟା ମେଜର ନୁହଁ। ନା, ଲଗଉନା ତମେ ମେଜର। ଏଇଟା କୋଉ ଫିଲ୍ମ ଏଇଟା? କେଜାଣି, ମନକୁ ଷ୍ଟାର୍ଟ ହେଇଗଲା।
ଇଏ ମରିବ ଏଇନା, ଦେଖ, ୟାକୁ ମାରିବ ଇଏ କୋଉଟା।
ଆରେ କ୍ୟାମେରାଟା ବନ୍ଦ କରିଦିଅ, ରେକର୍ଡିଂ ଭାଉଜ ଏଇଟା କାଟିବ।
ଆଚ୍ଛା, ଏଇଟା କୋଉ ଫିଲ୍ମ ଏଇଟା?
ଇଏ ଏଇନା ମରିବ।
ଆଁ, ଖରାପ।
ଆରେ ମରିବ ଯେ, କୋଉ ଫିଲ୍ମ ଏଇଟା?
ନା, ମନେ ପଡୁନି।
ଚାଲିଛି ପରା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମାଛ କରିଛି, ଜାଣିଛ?
ଲଣ୍ଡା ମୁଣ୍ଡିଆଟା ଥିବ।
ଭଲ ହେଇଛି।
ଫାର୍ଷ୍ଟ ଟାଇମ୍ ପାଇଁ ମାନେ ମାଛ ମସଲା।
ହଁ, ମାନେ ଭଲ କରିଛି। ଏମିତି ହିଁ ହୁଏ। ଆଉ ଟିକେ କିନ୍ତୁ ମାନେ କଣ କହିଲ, ଅଲଗା ଟାଇପର ହେଲେ ଯେ ଟିକେ କ୍ଲିନ୍ ବି ପୁରା ରଖାଯାଏ ତାକୁ, ପୁରା ମାଛ
ଭାଇ, ଭାଇ, ସେପଟ
ହୁଁ, କହ।
ଓଲଟା ଯାଏନି।
ହାତରେ ଲଗେଇ ଦଉନୁ ମେଜର।
ସେଟା ଲଗାଏ।
କିଛି କାଢ଼ନି।
ହଁ, ସିମଲା ବା।
କାଢୁନି।
ଆରେ ରୁହ, ସେ ଖାଉଛନ୍ତି।
ସରି।
ସିମଲାରୁ ପଞ୍ଜାବ ସରିଗଲାଣି, ପଞ୍ଜାବ ସରିଗଲାଣି, ଚଣ୍ଡିଗଡ଼ ସରିଗଲାଣି, ସିମଲାରୁ ପୁଣି ଦିଲ୍ଲୀ ଯିବା, ଦିଲ୍ଲୀରୁ ଘରକୁ ଆଉ।
ଲକ୍ଷ୍ମୀ ତମର ଛାଡିବ, ଆମର ନାହିଁ। ମୁଁ ଗାଳି ଶୁଣି ଶୁଣି ସୁଧୁରିଛି।
ନା, ସତରେ କାଢ଼ନ୍ତିନି ସେମିତି।
ଗୁଡୁ, ଚିକି, ଆଉ ଗୋଟେ ସେ ଭାଇ ହବ ଚନ୍ଦନ ଭାଇ, ଆଉ ଗୋଟେ ତା ମିସେସ୍।
ତମେ ନୋଟିସ କରିବ, ଖାଉଥିବେ କିଏ, ତମେ କାଢିଦବ, ତମେ ସେ ଦିନ ଯାକ ଖାଇପାରିବନି।
ହୁଁ, କଣ କହୁଛୁ ସେ?
ମୁଁ ସେମିତି କରିଛି ଭାଇ, ଭୋକରେ ରହିଯାଏ ବେଳେ ବେଳେ, ଜାଣିଛ।
ଆମେ ଯାଇଛି ଅନୁଗୁଳ, ସେ ଫେରିବେ 21 ତାରିଖ।